ପାଣି ପାଇଁ ପୁରୁଷ କାନ୍ଧରେ ଟାଙ୍ଗୀମହିଳା ମୁଣ୍ଡରେ ପାଣି ହାଣ୍ଡି। ଭାରତରେ 75 ବର୍ଷର ସ୍ୱାଧୀନତା ପରେ ବି କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତ ନିକଟସ୍ଥ ହଦଗାଁ ଗ୍ରାମର ନୂଆସାହିରେ ନା ରାସ୍ତା ଅଛି, ନା ପିଇବା ପାଣିର ସୁବିଧା ଅଛି। କେତେ ଆଦିବାସୀ ସମ୍ପ୍ରଦାୟ ଗୋଷ୍ଠୀ ବସବାସ କରିଆସୁଛନ୍ତି, କିନ୍ତୁ ରାସ୍ତା ନାହିଁ କି ପିଇବା ପାଣିର ସୁବିଧା ନାହିଁ। ପାଣି ପାଇଁ ପୁରୁଷ କାନ୍ଧରେ ଟାଙ୍ଗୀମହିଳା ମୁଣ୍ଡରେ ପାଣି ହାଣ୍ଡି। ସରକାର ଘରେ ଘରେ ପାଣି ଆଉ ଇଲେକ୍ଟ୍ରିକ୍ ଯୋଗାଇ ଦେବା ପ୍ରତିଶ୍ରୁତି ଦେଇଥାନ୍ତି। ଏହା ଗ୍ରାମାଞ୍ଚଳରେ କେବଳ ପ୍ରତିଶ୍ରୁତିରେ ରହିଯାଇଥାଏ। ସହରାଞ୍ଚଳ ପାଇଁ କେବଳ ସରକାରୀ ଯୋଜନା। ସରକାର କେବଳ ବଡ଼ ବଡ଼ ବ୍ୟାନର ଲଗାଇ ପ୍ରଚାର ପ୍ରସାର କରିଥାଏ, କିନ୍ତୁ ବାସ୍ତବ ଚିତ୍ର ଗାଁ ଗୁଡ଼ିକରେ ଦେଖାଯାଇଥାଏ। ପଞ୍ଚାୟତ ନିର୍ବାଚନ ସମୟରେ କେବଳ ନେତା ମନ୍ତ୍ରୀଙ୍କ ଦେଖା ମିଳିଥାଏ, କିନ୍ତୁ ପଦବୀ ପୂରଣ ହେବା ପରେ କେହି ଦେଖାଯାଇନଥାନ୍ତି। ଅନେକ ଗ୍ରାମ, ଅନେକ ଅଞ୍ଚଳ ଆଜି ବି ସ୍ୱାଧୀନତା ପ୍ରାପ୍ତ ହୋଇନାହିଁ। ସୂଚନା ମୁତାବକ, କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତ ନିକଟସ୍ଥ ହଦଗାଁ ଗ୍ରାମର ନୂଆସାହିରେ ନା ରାସ୍ତା ଅଛି, ନା ପିଇବା ପାଣିର ସୁବିଧା ଅଛି। କେତେ ଆଦିବାସୀ ସମ୍ପ୍ରଦାୟ ଗୋଷ୍ଠୀ ବସବାସ କରିଆସୁଛନ୍ତି, କିନ୍ତୁ ରାସ୍ତା ନାହିଁ କି ପିଇବା ପାଣିର ସୁବିଧା ନାହିଁ। ମହିଳାମାନେ ପାଣି ନେବାକୁ ଯିବାବେଳେ ଅନେକ ଜଙ୍ଗଲୀ ଜନ୍ତୁର ଭୟରେ ପୁରୁଷମାନେ କାନ୍ଧରେ ଟାଙ୍ଗିଆ ଧରି ଯିବାକୁ ପଡୁଛି। ମହିଳାମାନେ ନିଜ ନିଜ ଛୋଟ ଛୁଆକୁ ଧରି ଏକ ବିପଦପୂର୍ଣ୍ଣ ଅବସ୍ଥାରେ ବଡ଼ ବଡ଼ ପଥର ନଦୀ ପାର ହେବାକୁ ପଡୁଛି। ରାସ୍ତା ତ ନ କହିବା ହିଁ ଭଲ। ଗାଁରେ ଗାଁ ସାଥୀ ଥିଲେ ବି ମନରେଗା ତରଫରୁ ରାସ୍ତା ଟିକେ ନାହିଁ। ରାସ୍ତା ନଥିବା କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ତ ନ କହିବା ଭଲ। ଜନସାଧାରଣ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଟିକେ ପାଣି ମିଳିବ ଏହି ଆଶା କରି ବ୍ଲକରେ ଜଣେଇଲେ ବ୍ଲକ ଅଧିକାରୀ କହୁଛନ୍ତି ଦେଶୀ କୁକୁଡ଼ା ଖାଇବାକୁ। ଏହା ଏକ ଅଭାବନୀୟ ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଜନସାଧାରଣଙ୍କ ସେବା ପାଇଁ ବ୍ଲକ ଅଧିକାରୀ କେବଳ କହିବାକୁ ସୁନ୍ଦର ଲାଗୁଛି, କିନ୍ତୁ ବାସ୍ତବରେ ଜନସାଧାରଣ ଦେଶୀ କୁକୁଡ଼ା ଦେଇ ବ୍ଲକ ଅଧିକାରୀ ବଡ଼ ବାବୁମାନଙ୍କୁ ସେବା କରୁଛନ୍ତି। ନିରୀହ ଆଦିବାସୀ ଆଜି ବଡ଼ ବାବୁମାନଙ୍କ ଶିକାର ହେଉଛନ୍ତି। ପ୍ରଶାସନ ଆଜି ଏହି ନିରୀହ ଆଦିବାସୀ ସମ୍ପ୍ରଦାୟ ଗୋଷ୍ଠୀକୁ ନଜର ଟିକେ ପକାଇବା ଦରକାର। ନଦୀ ପାଣି ପିଇ ଅନେକ ଥର ଦେହ ଖରାପ ହେଉଛି, ସେଥିପାଇଁ ଦାୟୀ କିଏ? ଜନସାଧାରଣ ପ୍ରଶାସନକୁ ଏହା ଦାବି କରୁଛନ୍ତି, ପିଇବା ପାଣି ଏବଂ ରାସ୍ତା ଟିକେ ଦିଅନ୍ତୁ।
ଯେଉଁଠି ପ୍ରଧାନ।
ଆଉ ଏତେ ଦୂର ଆସୁଛନ୍ତି, ପିଲା ଛୁଆ ନେଇକି ଆସୁଛନ୍ତି, ଯୋଉ ନଦୀର ପାଣି ଖାଉଛନ୍ତି, ବର୍ଷା ସମୟରେ କେମିତି?
ବର୍ଷା ସମୟରେ ସେଇଠି ସିଆଡ଼େ ସିଆଡ଼େ ପାଣି ବାହାରୁଛି, ସେଇଟା ଖାଇକି ଆମେ ଏମିତି ଜ୍ୱର ଫର ହେଉଛନ୍ତି ଆଜ୍ଞା।
କେତେ ଦୂର ହବ ଏଇଟା?
କିଲୋମିଟରଟେ ହବ ଆଜ୍ଞା।
ଆପଣଙ୍କ ନାଁ?
କଂଗ୍ରେସ ପ୍ରଧାନ।
ଆଉ ଏଇ ଟାଙ୍ଗିଆ ଧରିଛନ୍ତି, ଏ ଜଙ୍ଗଲକୁ ଆସିଛନ୍ତି, କ'ଣ କାହିଁକି ଧରିଛନ୍ତି?
ଆଉ ଡରୁଛନ୍ତି ଆଉ ପାଣି ଆଣିବା ପାଇଁ, ସେଥିପାଇଁ ତ ଆମେ ଟାଙ୍ଗିଆ ବୋହିକି ଆଉଛୁ ଆଉ।
ଏ ଜଙ୍ଗଲ ରାସ୍ତା ଦେଇକି ଆସୁଛନ୍ତି?
ହଁ।
ସରକାରକୁ ଜଣାଇଥିଲେ ଏ ବିଷୟରେ?
ପାରିଗଡ଼ ସରପଞ୍ଚକୁ କହିଥିଲେ, ସଭ୍ୟକୁ, ମେମ୍ବରକୁ ସବୁ କହୁଛୁ ଯେ ହଁ।
ବ୍ଲକକୁ ଜଣାଇଥିଲେ? ଆଉ କିଏ ବ୍ଲକରୁ କିଏ ଆସିଥିଲେ କି?
ଆଉ ଜଣେ ଆସିଥିଲେ, ସିଏ ବ୍ଲକରୁ, ସିଏ ବିଡ଼ିଓ ନା କ'ଣ ଯାଇଥିଲେ, ସେ ତାକୁ କୁକୁଡ଼ା ସବୁ ଦେଇଥିଲେ ଆଉ।
କିନ୍ତୁ କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଆଜି ପର୍ଯ୍ୟନ୍ତ ହେଇନାହିଁ ଆଉ।
ନଦୀ ସମୟରେ କେମିତି ଆସୁଛନ୍ତି?
ନଦୀ ସମୟରେ ଆଉ ଯୁଆଡ଼େ ପାଇଲେ ସିଆଡ଼େ ଖାଉଛନ୍ତି ଆଉ।
କୋଟଗଡ଼ରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।